ଯାତ୍ରା ଜଗତର ମହାବଳ କୁହାଯାଉଥିବା ସଞ୍ଜୟ ଭୋଳଙ୍କୁ ଯାତ୍ରା ସଂଘରୁ ବହିଷ୍କୃତ କରାଯାଇଛି। ତାଙ୍କୁ ବର୍ଷକ ପାଇଁ ସଂଘରୁ ବହିଷ୍କାର କରିଛି ଯାତ୍ରା କଳାକାର ଏବଂ କର୍ମଚାରୀ ଓଡ଼ିଶା ସଂଘ। ଏନେଇ ସଂଘର ସଭାପତି ଦୈତାରୀ ପଣ୍ଡା ଏବଂ ସମ୍ପାଦକ ହୀରା ଲାଲ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ସଂଘର ଅଭିଯୋଗ, ସଚିଦାନନ୍ଦମ ଗଣନାଟ୍ୟରେ ସଞ୍ଜୟ ଭୋଳ ଯାତ୍ରା ମଝିରୁ ଯାତ୍ରା ବନ୍ଦ କରି ଘରକୁ ପଳାଇଥିଲେ। ସଂଘ ନିକଟରେ ଯାତ୍ରା ଅନୁଷ୍ଠାନ ପରିଚାଳକ ଅଭିଯୋଗ କଲା ପରେ ସଂଘ ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ହେଲେ ସେ ବକେୟା 70,000 ଟଙ୍କା ଏବଂ ଦୈନିକ କାର୍ଯ୍ୟ ପାଇଁ 10,000 ଟଙ୍କା ଏବଂ ଆଡଭାନ୍ସ 30,000 ଟଙ୍କା ଦେଲେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ଜଣାଇଥିଲେ। ଏହାପରେ ତାଙ୍କ ଦାବି ମୁତାବକ ସଂଘ ମାଧ୍ୟମରେ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ଚୁକ୍ତି ମୁତାବକ ଟଙ୍କା ନେଇ ଯାତ୍ରା କରିନଥିବାରୁ ସଞ୍ଜୟ ଭୋଳଙ୍କୁ ବର୍ଷକ ପାଇଁ ସଂଘରୁ ବହିଷ୍କାର କରାଯାଇଛି।
ଗୋଟିଏ ଆର୍ଟିଷ୍ଟ ଆମ ସଂଘ ମାଧ୍ୟମରେ ଯେତେବେଳେ ଫାଇନାଲ୍ ହେଇକରି କରାଯାଇଥିଲା ଯେ ସେ ପ୍ରତିଶ୍ରୁତି ଦେଲେ, ମୁଁ ଏ ପଇସା ପାଇଲେ ମୁଁ କରିବି ଏବଂ ମୋର ପର ଡେ 10,000 ଅଗ୍ରିମ ମଧ୍ୟ ଦିଆଗଲା, କାଳେ ପଇସା ମିଳିବ ନ ମିଳିବ। ଦେଲା ପରେ ଯେତେବେଳେ ସେ ନ ଆସିଲେ, ପାର୍ଟି ଭାଙ୍ଗିଲା। ତାପରେ ଆମର କାର୍ଯ୍ୟକାରୀ ବୈଠକ ବସିଲା, ଅଧିବେଶନ ବସିଲା। ସେଠି ସଂଘରେ ସମସ୍ତ ଆଲୋଚନା ଭିତରେ ନିଷ୍ପତ୍ତି ନିଆଗଲା ଯେ ଏଭଳି କଳାକାରଙ୍କୁ ଆମେ ଗୋଟିଏ ବର୍ଷ ସଂଘରୁ ବହିଷ୍କାର କରାଯିବ।
ତେବେ ସଂଘରୁ ବର୍ଷକ ପାଇଁ ବହିଷ୍କାର ହେବା ପରେ ସଞ୍ଜୟ ଭୋଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା କଳାକାର ସଞ୍ଜୟ ଭୋଳ, ଯେ ସବୁବେଳେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ରହି ଆସିଛନ୍ତି ଆଉ ଏବେ ତାଙ୍କୁ ନେଇକି ବିଭିନ୍ନ ଚର୍ଚ୍ଚା ଯେଉଁ ଲାଗି ରହିଛି, ସେ ସବୁର ଉତ୍ତର ସେ ଆମକୁ ଦେବେ। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ବିଭିନ୍ନ ଚର୍ଚ୍ଚା ଚାଲିଛି ଆପଣଙ୍କୁ ବର୍ଷକ ପାଇଁ ବ୍ୟାନ୍ କରିଛନ୍ତି ଯାତ୍ରା ସଂଘ, ଏ ନେଇକି ଆପଣ କ'ଣ କହିବେ?
ମୁଁ ଜଣେ ଆଗଧାଡ଼ିର କଳାକାର। କ'ଣ ଘଟଣା କ'ଣ ହେଇଛି କିଛି ବୁଝା ନାହିଁ ସୁଝା ନାହିଁ। କ'ଣ ଏଠି ଇଆଡ଼ୁ ସିଆଡ଼ୁ ସବୁ ଲେଖିକି ଛାଡ଼ି ଦେଇଛନ୍ତି। ମୋର 240 ରାତି ଯାତ୍ରା କରିବି, 8 ମାସ ଏଗ୍ରିମେଣ୍ଟ ଥିଲା। 8 ମାସର ପାଉଣା ମୋର ଯେତିକି ପାଇବାର ଥିଲା, ମୋର ଲକ୍ଷେ ଟଙ୍କା ଆହୁରି ବାକି ଥିଲା। ମୁଁ 8 ମାସ ପୁରିଗଲା ପରେ ଯେତେବେଳେ ତାଙ୍କୁ ଜଣେଇଲି, ମୁଁ କହିଲି 8 ମାସ ପୁରିଗଲା ନା, ଆମେ ସେ ବାବଦରେ ଆଉ ଅନ୍ୟ ଆଉ କେତେ ଦିନ ଯାତ୍ରା ହେବ, ସେ ବାବଦରେ ଆମେ କିଛି ଦେବା। ଯେତେବେଳେ ନ ପାଇଲି, ବାଧ୍ୟ ହେଇକି ମୁଁ ଆସିଲି। ଖରାପଟା ବାହାର କରିବା ପୂର୍ବରୁ ଆଟଲିଷ୍ଟ ମୋ ସହିତ କନସଲ୍ଟ କରିବାର ଥିଲା ଯେ ସେ କ'ଣ ସଂଘ କେଉଁଠି କରୁଛନ୍ତି, କି ଘଟଣା। 31 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ମୁଁ କାମ କଲିଣି, ସଂଘ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। କ'ଣ ଭୁସିକି ବାହାରିକି ସଂଘ ସେ କ'ଣ କରିଦେଲେ ମନକୁ? ମୁଁ ଜଣେ ଆଗଧାଡ଼ିର କଳାକାର, ମୋତେ ପଚାରିବାର ଥିଲା। ମୁଁ ବି ବର୍ତ୍ତମାନ ସଭାପତି, ମୁଁ ବି ବର୍ତ୍ତମାନ ପେପର ଡିକ୍ଲାର ହେଇଛି, ମୁଁ ବି ବର୍ତ୍ତମାନ ଗୋଟେ ସଭାପତି ହେବାକୁ ଯାଉଛି। ମୁଁ ମୋ ଜିଲ୍ଲାରେ ହେଇପାରେ କି ଭୁବନେଶ୍ୱରରେ ହେଇପାରେ କିମ୍ବା ଖୋର୍ଦ୍ଧାରେ ହେଇପାରେ କି ଢେଙ୍କାନାଳରେ ହେଇପାରେ କି କଳାହାଣ୍ଡିରେ ହେଇପାରେ, ମୁଁ ବି ମୋ ଜିଲ୍ଲାରେ ମୁଁ ସଭାପତି ହେବି। ତେଣୁ ସେମାନେ ମୋ ବିଷୟରେ ଚିନ୍ତା କରିବା ପୂର୍ବରୁ ବାଜିବା ଥିଲା। ସଞ୍ଜୟ ଭୋଳ ଗୋଟେ ବାଘ। ଆଜି ଗଲାବେଳକୁ ମ୍ୟୁଜିକ୍ ନାହିଁ, କାଲି ମାଇକ୍ ନାହିଁ, କାଲି ସାଉଣ୍ଡ ନାହିଁ, କାଲି ଲାଇଟ୍ ନାହିଁ। ଦେଖିଲେ ଦେ ଆଉ ଇଏ ଆଉ ଚାଲିବ ନାହିଁ। ସେଠୁ ବାଧ୍ୟ ହେଇକି ଆମେ ଘରକୁ ଚାଲିଲୁ। ଆଉ କ'ଣ କରିବୁ? ଆମ ଡ୍ୟୁ ଟର୍ମ କଣ୍ଡିସନ୍ ଯେତିକି ଦିନ ଥିଲା ଆମେ ପୂରଣ କରିଦେଇଛୁ। ଏ ବର୍ଷ ଇନ୍ଦ୍ରଭୁବନ ସ୍ୱତନ୍ତ୍ର ରୂପ, ସ୍ୱତନ୍ତ୍ର ଗୋଟେ ରଙ୍ଗ ନେଇ ବାହାରୁଛି। ଯାତ୍ରା ଇଣ୍ଡଷ୍ଟ୍ରିଜ ଗୋଟେ ସ୍ୱତନ୍ତ୍ର ଚ୍ୟାଲେଞ୍ଜ କରିବ ଯେ ସଞ୍ଜୟ ଭୋଳ ଯାତ୍ରା ଇନ୍ଦ୍ରଭୁବନକୁ ଆସିଛି, ଗୋଟେ ନୂଆ ବୁବାଲ ସୃଷ୍ଟି କରିବ। ତେଣୁ ଇନ୍ଦ୍ରଭୁବନ ଏ ବର୍ଷ ଫୁଲ୍ ବୁବାଲ।
ଲୋକମାନେ ତାଙ୍କ ବିଷୟରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ତ ଏସବୁ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା, ଯାହାର ସେ ଉତ୍ତର ରଖିଥିଲେ। ଆପଣ ଦେଖୁଥିଲେ ସଞ୍ଜୟ ଭୋଳଙ୍କ ସହିତ କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।